ବେଶ କିଛି ଦଶନ୍ଧି ଧରି କେନ୍ଦ୍ରାପଡ଼ାକୁ ନିଜ ଦଖଲରେ ରଖିଥିବା ବିଜେଡ଼ିର ନିୟନ୍ତ୍ରଣ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ପରିସ୍ଥିତିର ସୁଯୋଗ ନେଇ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଶାସକ ବିଜେପିର ଆଧିପତ୍ୟ ବଢ଼ୁଛି। ଯେଉଁଭଳି ଭାବରେ ଏଠାରେ ବିଜେଡି ଗଡ଼ ଭାଙ୍ଗି ଚାଲିଛି, ସେହି ଧାରା ଜାରି ରହିଲେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ବିଜେପି ହାତକୁ ଚାଲିଯିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ତେବେ ଦଳୀୟ କନ୍ଦଳ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡି ଜିଲ୍ଲା ସଭାପତି ନିଯୁକ୍ତି ବିଳମ୍ବ ହୋଇଥିଲା। ଜିଲ୍ଲାରେ ନେତୃତ୍ୱ ଅଭାବରୁ କେନ୍ଦ୍ରାପଡ଼ାରେ ଦଳୀୟ ସଂଗଠନ ହୁଗୁଳା ହୋଇଯାଇଥିଲା। ଯଦିଓ ଅଗଷ୍ଟ 4 ତାରିଖରେ ଜିଲ୍ଲା ସଭାପତି ଭାବେ ନିଯୁକ୍ତି ମିଳିଛି, ବିଳମ୍ବିତ ନିଯୁକ୍ତି ଯୋଗୁଁ ସଂଗଠନ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଛି। ବିଜେଡିର ଅନେକ ଆଗଧାଡ଼ିର କର୍ମୀ ଏବେ ବିଜେପିରେ ସାମିଲ ହେଉଛନ୍ତି। ବିଜେପିର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା ଅନ୍ୟ ଦଳର କର୍ମୀଙ୍କୁ ନିଜ ଆଡ଼କୁ ଟାଣିବାରେ ସଫଳ ହେଉଥିବା ଦେଖାଯାଇଛି। ଗତ ନିର୍ବାଚନରେ ବିଜେଡି ସରକାରରେ ଏକାଧିକବାର ମନ୍ତ୍ରୀ ପଦ ପାଇଥିବା ଅତନୁ ସବ୍ୟସାଚୀ 34,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଡକ୍ଟର ଦୁର୍ଗାପ୍ରସାଦ ନାୟକଠାରୁ ପରାସ୍ତ ହୋଇଥିଲେ। ଏହି ବିଧାନସଭା କ୍ଷେତ୍ରର ତୁଙ୍ଗ ନେତା ପ୍ରଫୁଲ୍ଲ ଦାସ ଏବେ ବିଜେଡି ଛାଡ଼ି ପଦ୍ମ ଧରିଛନ୍ତି। ସେହିପରି ପ୍ରଭାବଶାଳୀ ନେତା, ବିଜେଡିର ଆଳି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ବିଧାନସଭା କ୍ଷେତ୍ରରେ ପୂର୍ବତନ ବିଜେଡି ଜିଲ୍ଲା ସଭାପତି ଶ୍ରୀଧର ସ୍ୱାଇଁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେବେ ରାଜନୈତିକ ଦୃଷ୍ଟିରୁ କେନ୍ଦ୍ରାପଡ଼ା ଏକ ସଚେତନ ଜିଲ୍ଲା ଭାବେ ପରିଚିତ ଥିବାବେଳେ ଏହି ସଂସଦୀୟ କ୍ଷେତ୍ର ଅଣ କଂଗ୍ରେସ ଗଡ଼ ଭାବେ ବେଶ ଜଣାଶୁଣା। ଏହି କ୍ଷେତ୍ରରେ ଥରେ ମାତ୍ର କଂଗ୍ରେସ ବିଜୟ ଲାଭ କରିଥିବା ବେଳେ ସବୁ ସମୟରେ ଅଣ କଂଗ୍ରେସ ଦଖଲରେ ରହିଛି। ଦୀର୍ଘ ଦିନ ଧରି ବିଜୁ ବାବୁଙ୍କ ନିୟନ୍ତ୍ରଣରେ ଥିବା ଏହି ଲୋକସଭା କ୍ଷେତ୍ର ଗତ ସାଧାରଣ ନିର୍ବାଚନରେ ବିଜେପି ହାତକୁ ଚାଲିଗଲା। ଥରେ ମାତ୍ର 1952 ମସିହାରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ କଂଗ୍ରେସ ବିଜୟୀ ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ସବୁ ନିର୍ବାଚନରେ ଅଣକଂଗ୍ରେସ ନେତାଙ୍କ ହାତକୁ ଏହି ଆସନ ଯାଇଛି। ତେବେ 2024ରେ ଏହି ସଂସଦୀୟ କ୍ଷେତ୍ର ବିଜେପି ହାତକୁ ଚାଲିଗଲା। ତଥାପି ଜିଲ୍ଲାର ପାଞ୍ଚଟି ବିଧାନସଭା କ୍ଷେତ୍ରରୁ ଚାରିଟି ବିଜେଡି ହାତରେ ଏବେ ବି ରହିଛି। ହେଲେ ଏବେ କେନ୍ଦ୍ରାପଡ଼ାରେ ବିଜେପି ସକ୍ରିୟ ହେଉଥିବା ଲକ୍ଷ୍ୟ କରାଯାଉଛି। Bureau report, Biraja news.